କୁକୁର ପାଇଁ ଏକାଦଶାହ ଭୋଜି। ଅରୁଆ ଡାଲମା, ଖଟା, କ୍ଷୀରି। ଅନୁଗୁଳ ଜିଲ୍ଲା ଜରାସିଂହା ଗାଁରେ ପୋଷା କୁକୁର ପାଇଁ ଏକାଦଶାହ ଭୋଜି। ଗାଁର ଅନିଲ ସାହୁ ନିଜ ପୋଷା କୁକୁର ମୃତ୍ୟୁର ଏକାଦଶାହ ଭୋଜି ଦେଇଛନ୍ତି। ଗାଁ ଲୋକଙ୍କୁ ଭୋଜି ଭାତ ଦେବା ସହିତ ବ୍ରାହ୍ମଣ ଡାକି କ୍ରିୟାକର୍ମ କରିଥିଲେ। ମଣିଷ ଭଳି କୁକୁର ଫଟୋ ରଖି ସେଥିରେ ଫୁଲମାଳ ମଧ୍ୟ ଦେଇଥିଲେ। ପୋଷା କୁକୁରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅନିଲଙ୍କ ପରିବାର ଏବଂ ବନ୍ଧୁବାନ୍ଧବ। 15 ବର୍ଷ ଧରି ତାଙ୍କ ଘରେ ପୋଷା କୁକୁର ପ୍ରହରୀ ଭଳି ଜଗି ରହୁଥିଲା ବୋଲି ସେ କହିଛନ୍ତି।
ଆମର ଗୋଟେ ପୋଷା କୁକୁର ଆମେ ରଖିଥିଲୁ। ଦୀର୍ଘ 15 ବର୍ଷ ହେଲାଣି ତାକୁ ଆମେ ରଖିଥିଲୁ। ଆମ ପରିବାର ତ ସେ ଜଡ଼ିତ, ବହୁତ ତାକୁ ଭଲ ବି ପାଉଥିଲୁ। ସେ ଆଜି ଆମ ଘରେ ନାହାନ୍ତି। ତାର ମାନେ ଏକାଦଶ କର୍ମ କରିଅଛୁ ଆମ ସାହି ତରଫରୁ ସମସ୍ତେ ମିଶିକରି। ଆଉ ଆମେ ତାକୁ ଏବଂ ସେ ଯେଉଁ ଚାଲିଯାଇଛି, ଆମେ ତା ପାଇଁ ବହୁତ ମର୍ମାହତ ଏବଂ ବହୁତ ଦୁଃଖିତ।
ଏଇଠି ଆମ ଗୋଟିଏ ପୋଷା କୁକୁର ଥିଲା, ତାର ମୋଟୁ ତା ନାଁ ଥିଲା। ସେ ଆଜି ଆମ ଘରେ ନଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ସମସ୍ତେ ବି ବହୁତ ମନ ଦୁଃଖ କରୁଛନ୍ତି। ସମସ୍ତେ ସାହିରେ ସମସ୍ତଙ୍କ ପାଇଁ ସେ ବହୁତ ଭଲ କାମ କରିଯାଇଛି। ମଣିଷ ଭଳିଆ ବ୍ୟବହାର କରୁଥିଲା, ମଣିଷ ଭଳିଆ ସେ ସମସ୍ତଙ୍କ ସହିତ ବସା ଉଠା କରୁଥିଲା।
ତ ଆମର 15 ବର୍ଷ ହେଲାଣି ଥିଲା ଘରେ। ମଣିଷ ପରି କାମ କରୁଥିଲା, କୌଣସି ଜିନିଷ ନଷ୍ଟ କରୁନଥିଲା। ଛୁଆ ପିଲା ପାଟି ଭିତରେ ହାତ ଭର୍ତ୍ତି କଲେ ବି ସେ କାମ କେବେ କାମୁଡ଼ୁ ନଥିଲା। ଅଲଗା କୁକୁରକୁ ବି କେବେ ଭିତରକି ପଶିବା ନାଗି ଦେଉନଥିଲା। ସବୁ ଲୋକକୁ ଡକେଇକିରି, ଗାଁ ଲୋକକୁ ଡକେଇକିରି, ସାହି ପଡ଼ିଶା ଲୋକକୁ ଡକେଇକିରି ତାର ଅନ୍ତିମ କାମ ପାଇଁ ହୋମ ଯଜ୍ଞ ସବୁ କରି, ବ୍ରାହ୍ମଣ ଭଣ୍ଡାରୀ ଡକେଇ ତାର କ୍ରିୟାକର୍ମ ଯାହା ଥିଲା ସବୁ ସମ୍ପୂର୍ଣ୍ଣ କରିଛୁ।